କିଭଳି ଭାବେ ରଣନୀତି ପ୍ରସ୍ତୁତ କରୁଛନ୍ତି ଓ କେଉଁଭଳି ଭାବେ ଲଢ଼ିବେ ନିର୍ବାଚନ ତା ଉପରେ?
ଆପଣ ସମସ୍ତଙ୍କୁ ନମସ୍କାର, ପ୍ରଣାମ, ପ୍ରଣାମ ଫ୍ରମ୍ the captain. ଆଉ ମୁଁ କହିବାକୁ ଚାହିଁବି ଯେ ମୋ ରଣନୀତି ହେଉଛି ସିମ୍ପଲ୍, ବହୁତ ଆଗରୁ ବି କହିଛି, ବହୁତ ସାଧାରଣ ବ୍ୟକ୍ତି ମୁଁ, ବହୁତ ଧୈର୍ଯ୍ୟ ଅଛି ମୋ ଭିତରେ, ଇଗୋ ବୋଲି କିଛି ବି ନାହିଁ ମୋର, କିଛି କାହାକୁ ବି ମୁଁ ପାତ ଅନ୍ତର କରେନି, ସେମାନେ ସମସ୍ତେ ସମାନ ମୋ ପାଇଁ। ତ କାମ ହେଉଛି ସେବା। ଆପଣଙ୍କୁ କ୍ଲିସେ ଭଳିଆ ୱାର୍ଡ଼ ଲାଗୁଥିବ, ମାନେ ଇଆଡ଼ୁ ସିଆଡ଼ୁ ଆଜିକାଲି ଏତେ ୟୁଜ୍ ଟୁ ହେଇଗଲେଣି ସେଇ ୱାର୍ଡ଼, କିନ୍ତୁ ସେବା ଯଦି ଲିଟରାଲ୍ ମିନିଂକୁ ପଶିବା, ସେବା କ'ଣ, ତାହେଲେ ଆପଣ ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ଖାଲି ସେବା ଆମେ ଯଦି 5 ବର୍ଷ ହେଲାଣି କରି ଆସିଥିବା, ଆଉ ଆଗକୁ ବି ସେବା ମନୋବୃତ୍ତି ପ୍ଲସ୍ ତ୍ୟାଗ, ଏ ଦୁଇଟା ହେଉଛି ଟ୍ୟାଗ୍ ଲାଇନ୍। ଆପଣ ଭାବୁଥିବେ ଯେ ଇଲେକ୍ସନ୍ ଆସୁଛି, ଷ୍ଟ୍ରାଟେଜି ବନାନ୍ତି, ଏମିତି ମହିଳା ଗୋଷ୍ଠୀଙ୍କୁ ଧରିବା, ଆକୁ ଧରିବା, କିଛି ନାହିଁ। ସବୁକିଛି ଆପଣଙ୍କର ଇଣ୍ଟେନସନ୍ ରାଇଟ୍ ଥିବ ତ ଅଧୈର୍ଯ୍ୟ ହେବାର ନାହିଁ, କିଛି ପ୍ୟାନିକ୍ ଦରକାର ନାହିଁ। ଆପଣ ଲୋକସଭା ଲଢ଼ନ୍ତୁ କି ଆସେମ୍ବଲି ଲଢ଼ନ୍ତୁ, ଯଦି ଆପଣଙ୍କର ଇଣ୍ଟେନସନ୍ ଠିକ୍ ଥିବ, ବଡ଼ି ଲାଙ୍ଗୁଏଜ୍ ଠିକ୍ ଥିବ, ଲାଙ୍ଗୁଏଜ୍ରେ ଆପଣ କମ୍ୟୁନିକେଟ୍ କରିପାରୁଥିବେ, ବୁଝେଇ ପାରୁଥିବେ ଯେ ମୁଁ କ'ଣ ପାଇଁ ଆସିଛି, ଆପଣଙ୍କ ବଡ଼ି ଲାଙ୍ଗୁଏଜ୍ରୁ ଆପଣ ବ୍ୟକ୍ତି ବିଶେଷ ସବୁ ଯେଉଁ ଅଛନ୍ତି ସେ ବୁଝିପାରିବେ ଯେ ଆ ଉପରେ ଭରସା କରିହେବ ନା ନାହିଁ। ତ ମୋର କିଛି ବି ପ୍ୟାନିକ୍ ମୋଡ଼୍ ନାହିଁ। ମୁଁ ମୋର ଯେଉଁ ଅପୋଜିଟ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି ତାଙ୍କର ଅଫିସିଆଲି ଡିକ୍ଲେୟାର ହେଇଗଲାଣି ବୋଧେ, ହଁ। ତ ଅପରାଜିତା ମ୍ୟାଡ଼ାମ୍ ଗୋଟେ ବହୁତ ଲର୍ଣ୍ଣେଡ଼, ବହୁତ ଶିକ୍ଷିତ ମହିଳା। ଆମେ ସମସ୍ତଙ୍କର ଡ୍ୟୁଟି ହେଉଛି ସବୁ ମହିଳାମାନଙ୍କୁ ସମ୍ମାନ କରିବା। ମୁଁ ବି ସେଇ ସମ୍ମାନ ବି କରେ, ଯେହେତୁ ମୁଁ ବି ଗୋଟେ ଶିକ୍ଷିତ ବ୍ୟାକଗ୍ରାଉଣ୍ଡର, ସିଏ ମୋଠୁ ବହୁତ ଉପରେ ଶିକ୍ଷିତ, ଗୋଟେ IAS officer, ବହୁତ ସମ୍ମାନ ଅଛି। କିନ୍ତୁ 5 ବର୍ଷ ଆପଣଙ୍କୁ ମିଳିଥିଲା, 5 ବର୍ଷରେ ଆପଣ ଓଥ୍ ନେଇଥିଲେ, ପ୍ରଣ ନେଇଥିଲେ, ପ୍ରମିସ୍ କରିଥିଲେ, ଯାହା ବି ତାକୁ କହିବାକୁ ଚାହିଁବେ। ପାର୍ଲାମେଣ୍ଟ ଫ୍ଲୋରରେ ଆମର ମନ୍ଦିର, ଗଣତନ୍ତ୍ରର ମନ୍ଦିର ସିଏ ଆମ ଦେଶର, ତ ଆପଣ ନିଭେଇଛନ୍ତି ନା ନା ନିଭେଇଛନ୍ତି? ଯଦି ନିଭେଇଥିବେ ବ୍ୟକ୍ତି ଭଲ ପାଇବେ, ଯଦି ନ ନିଭେଇଥିବେ ଆପଣଙ୍କୁ ରିଜେକ୍ଟ କରିବେ କନଫର୍ମ। ତ ମୁଁ ଆପଣଙ୍କର ଡେଫିନେଟଲି 5 ବର୍ଷର କାମ ଦେଖିବି, ଦେଖୁଛି, ଆଲୋଚନା ବହୁତ ହେବ ତା ବିଷୟରେ, ଆନ୍ସର୍ସ ଆପଣଙ୍କୁ ଦେବାକୁ ପଡ଼ିବ ପବ୍ଲିକକୁ, ମୋତେ ନୁହଁ ପବ୍ଲିକକୁ ଦିଅନ୍ତୁ ଯେ କାହିଁ ହେଇପାରିଲାନି, କ'ଣ ପାଇଁ ହେଇପାରିଲାନି, କାହିଁକି ଆମେ ଆଚିଭ୍ କରିପାରିଲେନି, କ'ଣ ପାଇଁକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କୋଅପରେଟ୍ କଲେ ନାହିଁ ଆପଣ। ଆମ ଏଠି ରାଜନୀତିକ ମାନେ ମନୋବୃତ୍ତିରେ ନେଇକି ସବୁ ପ୍ରୋଜେକ୍ଟସ୍ ବନ୍ଦ କରିବା, ଓଡ଼ିଶାର ଉନ୍ନତିକୁ ବନ୍ଦ କରିବା ନା ତାକୁ ବଢ଼େଇବା? ଓଡ଼ିଶାକୁ ଆପଣ ସେତିକି ଭଲ ପାଉଛନ୍ତି ନା ନାହିଁ? ଓଡ଼ିଆବାସୀ, ପାଇକବାସୀ ଏବଂ ପାଇକର ସ୍ପେଶାଲି ଏ ମାଟି ତ ଭୁବନେଶ୍ୱର ପାର୍ଲାମେଣ୍ଟ କନଷ୍ଟିଟୁଏନ୍ସି ଖୋର୍ଦ୍ଧା ମାଟି ପାଇକ ପାଇଁକି ବହୁତ ଗର୍ବିତ ଆମେ। ମ୍ୟାକ୍ସିମମ୍ ପାଇକ ପୁଅ ଝିଅମାନେ ଆମେ ସବୁ ଆପଣଙ୍କୁ ଭରସା କରିଥିଲୁ ଗଲା ଥରିକ, ତ ଆପଣ ଆମ ଭରସାକୁ ସମ୍ମାନ ଦେଇଛନ୍ତି ନା ନାହିଁ, କ୍ୱେଶ୍ଚିନ୍ ସବୁ ଉଠିବ। ଆଉ ମୁଁ ଏତିକି କହିବି, ଏଇ ମାଟିର ପୁଅ, ଏ ମାଟି ପାଇଁକି ଯେତିକି ଦର୍ଦ ଅଛି, ଯେତିକି ଭଲ ପାଇବା ଅଛି, ଯେତିକି ଇଚ୍ଛା ଶକ୍ତି ଅଛି ଏଠି କିଛି କରିଦେବାକୁ, ଆଉ ଯଦି କିଛି ବି ଆ ବିରୋଧରେ ହଉ, କେଉଁ ବି ପ୍ରୋଜେକ୍ଟ ବ୍ଲକ୍ ହେଇଯାଉ, ବନ୍ଦ ହେଇଯାଉ, କି ଆ ବିଷୟରେ କେହି କିଛି କହିଦେଉ, ମୁଁ ବରଦାସ୍ତ କରିବିନି।
ସାର୍, ଆପଣ ହେଉଛନ୍ତି ବର୍ତ୍ତମାନ କହିବାକୁ ଗଲେ ଓଡ଼ିଶା ନୁହଁ, ଭୁବନେଶ୍ୱର ନୁହଁ, ଓଡ଼ିଶାର ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ଏବଂ ସୋସିଆଲ ମିଡ଼ିଆରେ ଘୁରି।
ମୁଁ ଚାହୁଁଛି ଯେ କମ୍ୟୁନିକେସନ୍ ହଉ। ଆଜିକା ଯୁଗ ଟେକ୍ନୋଲୋଜି ଯୁଗ, କମ୍ୟୁନିକେସନ୍ ନହେଲେ ମୋ ମନ କଥାଟା ମୁଁ ଜଣେଇବି କେମିତି ଆମ ଏଇ ଜେନେରେସନ୍କୁ କି ଆମ ଗୁରୁଜନମାନଙ୍କୁ କେମିତି ଜଣେଇବି? ତ ପୁଣି ସୋସିଆଲ ମିଡ଼ିଆ ତ ହେ ଗୋଟେ ମାଧ୍ୟମ, କିନ୍ତୁ ମୁଁ ପର୍ପସ୍ଲି କିଛି କରିନି। ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗୁଛି ଯେ ଗୋଟେ ଓଡ଼ିଆ ପୁଅଟେ ଏଷ୍ଟାବ୍ଲିଶଡ, କନଫିଡେଣ୍ଟ, ପୁରା ତା ଭିତରେ ଜୋଶ ବି ଅଛି, କରିବାର ଇଚ୍ଛା ଅଛି, ଓଡ଼ିଆ ସମ୍ମାନ ପାଇଁ ଲଢ଼େଇ କରିବାର ଇଚ୍ଛା ଅଛି, ମିଛ ବି କହିବାର ନାହିଁ, ସତକୁ ଫେସ୍ କରିବାର ଅଛି, ଆଉ ପୁରା ସିମ୍ପଲ୍ ସିମ୍ପଲ୍ ଧୈର୍ଯ୍ୟ, କିଛି ଆଗ୍ରେସନ୍ ନାହିଁ, କେଉଁଠୁ ବି କେଉଁ ଖରାପ ଭାଷା କାହା ପାଇଁ ନାହିଁ, ସମସ୍ତଙ୍କୁ ସମ୍ମାନ ଦେଇକି ଏ ମାଟିରେ ଯେଉଁମାନେ ଅଛନ୍ତି ଆମେ ସମସ୍ତଙ୍କୁ ସମ୍ମାନ ଦେଉଛୁ। ଆପଣ ଯଦି କରିପାରୁନାହାନ୍ତି କାମ ବି ଚଳିବ, ଠିକ୍ ଅଛି, ଆମେ କରିକି ଦେଖେଇବୁ, ଆପଣ ବି ଗର୍ବିତ ହେବେ କେଉଁଦିନ ଯେ ଏ କାମଟା ଆପଣ କମ୍ପ୍ଲିଟ୍ କରିପାରିଲେ, କିଛି ଅସୁବିଧା ନାହିଁ। ଯଦି କିଛି ହେଇପାରିନି, ଯାହା ଭୁଲ ହେଇଯାଇଛି, ଆପଣ ବି କିଛି ଭୁଲ କରିଦେଇଛନ୍ତି, କାହା ପ୍ରେସରରେ ଆସିକି ଓଡ଼ିଶାର କିଛି ଫାଇଲ୍ ଆପଣ ବନ୍ଦ କରିଦେଇଥିଲେ କି ଲିଗାଲ୍ କେସେସ୍ କରିକି ପ୍ରୋଜେକ୍ଟସକୁ ହଲ୍ଟ କରିଦେଇଥିଲେ, କିମ୍ବା ଯେଉଁ ଆଲୋକେସନ୍ ହେବା କଥା ତାକୁ ବନ୍ଦ କରିଦେଇଥିଲେ କାଳେ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ହେଇଯିବ, ତ ବଜେଟ୍ ଆଲୋକେସନ୍ସରେ ବହୁତ ମାନେ ରେସିଓ ଯେତିକି ଓଡ଼ିଶାକୁ ମିଳିବା କଥା ମିଳିଲା ନାହିଁ, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟସରେ ବନ୍ଦ କରିଗଲେ, ମନ୍ଦିର କାମ ଗୁଡ଼ା ବନ୍ଦ କରିବାକୁ ଚେଷ୍ଟା କଲେ, ବହୁତ ପ୍ରକାର। ତ ମୁଁ ଚାହୁଁଛି ଯେହେତୁ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିଲେ, ଆପଣ ରାମରାଜ୍ୟ ଚାହୁଁଥିଲେ, ରାମରାଜ୍ୟ ମାନେ ହେଉଛି ବ୍ୟବହାର ବି ରାମ ହେବା ଦରକାର।
ଆପଣ କଥାବାର୍ତ୍ତା ବି ରାମଙ୍କ ଭଳିଆ ହେବା ଦରକାର। ତ ଅପୋଜିସନ୍ ହେଲେ ବି ରାମ ଭଳିଆ ହେବା ଦରକାର। ରାବଣକୁ ବି ସେ ସେତିକି ହିଁ ସମ୍ମାନ ଦେଉଥିଲେ ରାମ। ତ ମୁଁ ଭାବୁଛି ସେ ସେଇଭଳି ବ୍ୟକ୍ତିତ୍ୱ, ଜଣେ ଶିକ୍ଷିତ ବ୍ୟକ୍ତିତ୍ୱ, ସେ ସେଇଭଳି କଥାବାର୍ତ୍ତା କରିବେ, କାହିଁକିନା ତାଙ୍କଠୁ ଉଦାହରଣ ନେଇକି ଆଗ ଜେନେରେସନ୍ ଶିଖିବ। ମୁଁ କେଉଁ ବି ଏମିତି କାମ କରିବାକୁ ଚାହୁଁନି, କ'ଣ କରିଦେଇଥିବି ଭୁଲ ଠିକ୍ ଅଛି, କିନ୍ତୁ ଯେଉଁ ଦିନଠୁ ମୁଁ ଆନାଉନ୍ସ ହେଇଛି, ଯେଉଁ ଦିନଠୁ ଟିକେଟ୍ ମିଳିଛି କି ପବ୍ଲିକ୍ ଲାଇଫ୍ରେ ଅଛି, ମୁଁ ଚାହୁଁଛି ଯେ ଏମିତି କିଛି ଉଦାହରଣ ମୁଁ ବନିବି ଯେ ଯେଉଁଥିରେ ବି ଲୋକ ପସନ୍ଦ କରିବେ କି ଚାହିଁବେ ଯେ ମୁଁ ବି ଏମିତି ହୁଏ। ଏମିତି କେଉଁ ବି କାମ କରିବାନି, କଥା କହିବାନି। ଇଲେକ୍ସନ୍ ବହୁତ ଅଛି ଏନେ। ଯେମିତି ଆମ ଇଲେକ୍ସନ୍ କମିଶନ କହିଥିଲେ ଯେ ଇଲେକ୍ସନରେ ଲଢ଼, ଦୁଶ୍ମନୀ କର, କିନ୍ତୁ ଏତେ ବି ଦୁଶ୍ମନୀ କରନି, ଏତେ ବି ବିରୋଧ କରନି ଯେ କାଲି ସକାଳେ ଯେତେବେଳେ ଆମେ ଦେଖା ହେବା ଆମକୁ ଲାଜ ଲାଗିବ କି ଆଖି କି ମୁହଁ ତଳକୁ ପୋତିବାକୁ ପଡ଼ିବ। ତ ଏତେ ବି କରିବାନି, ଟେକ୍ନିକାଲି ପେନ୍ ଆଣ୍ଡ ପେପରରେ କରିବା। ଆପଣ ଯଦି ପରଫର୍ମ କରିଛନ୍ତି, ପରଫର୍ମ ସିଟ୍ ଦେଖାନ୍ତୁ କ'ଣ କରିଛନ୍ତି। ଯଦି ଯେଉଁ ଯେଉଁ ଦାବି କି ଯେଉଁ ଯେଉଁ କ୍ୱେଶ୍ଚିନ୍ ଆମେ ପଚାରିବୁ, ଯେଉଁଟା ଆପଣମାନେ ଆପଣ ପ୍ରତିଶ୍ରୁତି ଦେଲେ କରିପାରିଲେନି, ତାର ବି ଆନ୍ସର୍ ଦେବାକୁ ପଡ଼ିବ। ମୁଁ ଜାଣିଛି ଅସନ୍ତୁଷ୍ଟ ବହୁତ ଜାଗାରେ। ମୁଁ ଜାଣିଛି ଯେ ଖାଲି ଗୋଟେ ଫ୍ଲୋ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବିଜେପି ଆସିଯିବେ ସେଇଥିରେ ଆମେ ଭୋଟ ମାଗିବାକୁ ଆସୁଛନ୍ତି କି ନା ଆପଣ ନିଜ ପରଫର୍ମାନ୍ସରେ ଆସୁଛନ୍ତି। ମୁଁ ଗ୍ୟାରେଣ୍ଟି ଦେଇପାରିବି ଯେ ଯେଉଁ ଡବଲ ଇଞ୍ଜିନ୍ କୁହାହେଉଛି, ଡବଲ ଇଞ୍ଜିନ୍ ମାନେ ହେଉଛି MLA and MP। ଆପଣ ଭାବନ୍ତୁନି ଯେ ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବିଜେପି ଅଛି ବୋଲି ସେଇଟା ଡବଲ ଇଞ୍ଜିନ୍, ସେଇଟା ନୁହଁ। MLA and MP ଯଦି କୋଅର୍ଡ଼ିନେସନ୍ ରହିବ, MLA and MP ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କିଛି କାମ ନ ହେଇପାରୁଛି ଯେଉଁଟା state government central government demand କରିବା ସହିତ MP ହିଁ ଡିମାଣ୍ଡ କରିବେ। ଯଦି ବିରୋଧୀ ଦଳର MP ରହିବେ, ସେମାନେ ପ୍ରୋଜେକ୍ଟସକୁ ହଲ୍ଟ କରାଇବେ, ସେମାନେ ଆଗକୁ ଦେବାକୁ ଦେବେନି, ଓଡ଼ିଶାର କଥା ଉଠିବାକୁ ଦେବେନି ପାର୍ଲାମେଣ୍ଟରେ। ଉଠିଲେ କି କିଛି ପ୍ରୋଜେକ୍ଟ କି ପଇସା ସାଙ୍କସନ୍ ହେଇଗଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ୱା ୱା ହେଇଯିବ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ୍ରେଡ଼ିଟ୍ ନେଇଯିବ। ତ ଏଇଭଳି MP ଆମକୁ ଦରକାର ନାହିଁ କି ଏଭଳିଆ ନାହିଁ। ଯଦି ଆମେ ସିଲେକ୍ଟ କରୁଛେ, ନବୀନ ପଟ୍ଟନାୟକକୁ ପୁରା ଭରସା କରନ୍ତୁ। ଇଲେକ୍ଟ୍ରାଲ ପଲିଟିକ୍ସରେ ଜଣକୁ ଭରସା କରାଯାଏ, ଦୁଇ ଜଣିକିଆ ନୁହଁ। ଯୋଡ଼ି ଶଙ୍ଖ, ଦୁଇଟା ଯାକ ଡବଲ ଇଞ୍ଜିନ୍ ହିସାବରେ କାମ କରିବେ, ପୁରା କୋଡ଼ିଆଲି କାମ କରିବେ, ଇନ୍ ସିଙ୍କ, ପୁରା ସିଙ୍କ୍ରୋନାଇଜେସନ୍ ଯାହାକୁ କୁହନ୍ତି, ଇନ୍ ସିଙ୍କ କାମ କରିବେ। ଆପଣ ଦେଖିବେ ରିଜଲ୍ଟସ୍ ବହୁତ ବଢ଼ିଆ ହେବ। ଦାବି ପାର୍ଲାମେଣ୍ଟ ଫ୍ଲୋରରେ ବହୁତ କନଫିଡେଣ୍ଟଲି ଦିଆହେବ। ମୋ ବଡି ଲାଙ୍ଗୁଏଜ କିଛି ଜାଣିପାରୁଥିବେ ଆପଣ, ତ ବହୁତ କନଫିଡେଣ୍ଟଲି ଦାବି ମାନେ ଆମେ ପ୍ରଡ୍ୟୁସ୍ କରିବୁ ସେଇଠି ଫ୍ଲୋରରେ। ବହୁତ ବଢ଼ିଆ କଣ୍ଡକ୍ଟ ରହିବ, ବହୁତ ବଢ଼ିଆ ଡିମାଣ୍ଡ ରହିବ, ଫିଲ୍ଡରେ ବହୁତ ବଢ଼ିଆ କାମ ରହିବ। ନବୀନ ପଟ୍ଟନାୟକ ବହୁତ ଗର୍ବିତ ହେବେ ଆଉ ମୋ ଭଳି କ୍ୟାଣ୍ଡିଡେଟ୍କୁ ଚାନ୍ସ ଦେଇକି।
ସାର୍, ଗୋଟେ ଶେଷ ପ୍ରଶ୍ନ ରହିବ। ଗଣମାଧ୍ୟମରେ ବାରମ୍ବାର ଏଇ କିଛି ଦିନ ହେବ ପ୍ରକାଶ ହେଉଛି ଯେ ଆପଣ ବିଜେଡ଼ିରେ ମିଶିଲା ପରେ ସୁର ଭାଇ କେଉଁଠି ନା କେଉଁଠି ତାଙ୍କ ହୃଦୟକୁ ଆଘାତ ହେଇଛି। ଏଇଟା କ'ଣ ଠିକ୍ ନା ଭୁଲ?
ମନ ଦୁଃଖ ହେବା କଥା। ଆମେ ଯେତେବେଳେ କେଉଁ ପୁରୁଣା ଘର ଛାଡ଼ି ନୂଆ ଘରକୁ ଆସିଛେ, ପୁରୁଣା ଘର ମନ ରହିଯାଉଛି। ସେଇ ଯେଉଁ ହିସାବରେ ଆମେ ସବୁ ମଣିଷ, ଆମେ ସମସ୍ତଙ୍କ ଭିତରେ ଇମୋସନ୍ସ ଅଛି। ଯେତେ ରାଜନୀତି କରିଦେଲେ କ'ଣ ହେବ, ଇମୋସନ୍ସ ଅଛି। ଦୁଃଖ ହେଲେ ଆମେ କାନ୍ଦୁଛୁ, ଲୁହ ବି ବାହାରୁଛି। ତ ସେଇଭଳି ତାଙ୍କର ଗୋଟେ ଭଲ ପାଇବା, ସମ୍ମାନ ଅଛି। ସେ ଚାହୁଁଥିଲେ ତାଙ୍କ ପୁଅ ସେ ପୁରୁଣା ଘରେ ରହୁ କି ସିଏ ଯେଉଁ ଚାହୁଁଥିଲେ, କିନ୍ତୁ ଆମେ ସମୟ ସାଥିରେ ଚେଞ୍ଜ ହେଇଗଲେଣି, ସମୟ ଚେଞ୍ଜ ହେଲାଣି। ମୋ ନିଜର ବାତାବରଣ, ମୋ ନିଜର ଶିକ୍ଷା, ମୋ ନିଜର ସରାଉଣ୍ଡିଂ ଯେଉଁ ମୁଁ କହୁଛି ବାତାବରଣ ଅଲଗା ଅଛି, ମୋ ଥିଙ୍କିଙ୍ଗ ଅଲଗା ଅଛି। ମୁଁ ବହୁତ କିଛି ଚାହୁଁଛି ସମାଜରୁ, ଯେଉଁଟାକି ମୋତେ ଲାଗୁଛି ବିଜେଡ଼ି ଟିମ୍, ବିଜୁ ଜନତା ଦଳ, ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ଭି କେ ପାଣ୍ଡିଆନଙ୍କ ଯେଉଁ ପଲିସି ମେକିଂ ଏକ୍ଜିକ୍ୟୁସନକୁ ଦେଖିକି ଯେଉଁ ଏତେ ସୁନ୍ଦର ଭାବେ ସେ କାର୍ଯ୍ୟରେ ନେଇ ଆସୁଛନ୍ତି, ଯାହା କହୁଛନ୍ତି ସେ କାର୍ଯ୍ୟରେ କାମରେ ଆକ୍ଚୁଆଲି ଫିଲ୍ଡରେ ଦେଖାହେଉଛି। ତ ମୋତେ ତାଙ୍କ ଉପରେ କନଫିଡେନ୍ସ ଅଛି। ମୋର ଯାହା ଯାହା ସ୍ୱପ୍ନ, ମୋର ଯାହା ଯାହା ଇଚ୍ଛା, ମୁଁ ଯାହା ଯାହା ଚାହୁଁଛି ଓଡ଼ିଶା ମାଟି ପାଇଁ, ଭୁବନେଶ୍ୱର ମାଟି ପାଇଁ, ମୁଁ ଜାଣିଛି ମୁଁ କରିପାରିବି, ବହୁତ କନଫିଡେଣ୍ଟଲି କରିପାରିବି। ଆଉ ଦାବି କରିକି ଟେବୁଲ୍ ବାଡ଼େଇକି କହିପାରିବି ଯେ ଯାହା ବି ପ୍ରତିଶ୍ରୁତି ଦେବି ସେଇଟା କମ୍ପ୍ଲିଟ୍ କରିକି ଦେଖେଇବି। ଏଇ 10 ଇୟର୍ ଭିତରେ ହିଁ କରିବି, 10 ଇୟର୍ ବିଫୋର୍ ବି କରିପାରେ।
ସାର୍, ଆଉ ଗୋଟେ କଥା, ଏଥିପାଇଁ ଗୋଟେ ଘୋର ବିରୋଧ ହେଇଛି, ୟା ଉପରେ କ'ଣ କହିବେ?
ଶୁଣନ୍ତୁ, ପର ଘରର ଭିତର ଇଣ୍ଟରନାଲ୍ ମ୍ୟାଟରରେ ଆମେ ଟିପ୍ପଣୀ ଦେବା ବହୁତ ହି ଅନପ୍ରଫେସନାଲ୍, ମାନେ ଏଇଟା ଠିକ୍ ନୁହଁ। ମୋତେ ମୋ ବାବା କି ମୋ ମା ଘରେ ଏତିକି ଭ୍ୟାଲ୍ୟୁଜ୍ ଶିଖେଇଛନ୍ତି, ପର ଘର ବିଷୟରେ ଟିପ୍ପଣୀ ଦେବା ନାହିଁ। ସିଏ ତାଙ୍କ ଘର ସମ୍ଭାଳନ୍ତୁ, ତାଙ୍କ ଘର ଭିତରେ କିଏ ରାଗିଛନ୍ତି, କିଏ ଅଭିମାନ କରିଛନ୍ତି, କ'ଣ କରିବେ, କାହିଁ ବାଡ଼ିଆ ପିଟା ହେଉଛନ୍ତି, ସେଇଟା ଘର ବାହାରକୁ ନ ଆସିଲେ ବହୁତ ବଢ଼ିଆ ହେଇଥାନ୍ତା। ଘର ଭିତରେ ବାଡ଼ିଆ ପିଟା ହେଇଥାନ୍ତା, ଭିତରେ ରଖନ୍ତୁ। ତ ଆପଣଙ୍କ ଘରକୁ ବି ଆମେ ସମ୍ମାନ ଦେଉଛୁ, କାହିଁକିନା ଆପଣ ଗୋଟେ ରାଜନୀତିକ ଦଳ ସେଣ୍ଟରରେ ଅଛନ୍ତି, ଆଗକୁ ବି ରହିବେ। ସବୁ ରାଜନୀତିକ ଦଳ ରୁହନ୍ତୁ, ଏଇଟା ଗଣତନ୍ତ୍ର। ମୁଁ ବହୁତ ବିଲିଭ୍ କରେ ଆମ କନଷ୍ଟିଟ୍ୟୁସନକୁ, ଆମ ଗଣତନ୍ତ୍ରକୁ, ଆମ ପାର୍ଲିଆମେଣ୍ଟକୁ। ମୁଁ ଚାହିଁବି ଏଇଭଳିଆ ଦଳ ରହୁ। ଏମାନେ ଅପୋଜିସନ୍ ରହିବା ଦରକାର, ଗଭର୍ଣ୍ଣମେଣ୍ଟ ରହିବା ଦରକାର, ସବୁ ପ୍ରକାର ହେଲେ ହିଁ ଗୋଟେ ହେଲ୍ଦି ଡେମୋକ୍ରେସି ଯାହାକୁ କୁହାଯାଏ। ବିଗେଷ୍ଟ ଡେମୋକ୍ରେସି କହିଲେ ହେବନି, ଆମକୁ ଗୋଟେ ହେଲ୍ଦି ଡେମୋକ୍ରେସି ଦରକାର। ତ ଆପଣମାନଙ୍କର ଝଗଡ଼ା ଆପଣଙ୍କ ଘର ଭିତରେ ରହିଥିଲେ ବହୁତ ସୁନ୍ଦର ହେଇଥାନ୍ତା। ଏଇଭଳିଆ ଏଇ ଯେଉଁ ଦୃଶ୍ୟ ଆମେ ଟିଭିରେ ଦେଖିଲେ ସେଇଟା ସମାଜ ପାଇଁ ଭଲ ନୁହଁ।
କ୍ୟାଣ୍ଡିଡେଟ୍ ହିସାବରେ ମୁଁ ଖୁସି ହେବା କଥା, କିନ୍ତୁ ମୁଁ କହୁଛି ଯେ ଏଇଟା ସମାଜ ପାଇଁ ଭଲ ନୁହଁ, ନୁହଁ ତ ନୁହଁ। ତ ଏଭଳିଆ ବ୍ୟବହାର ଆମେ ରାସ୍ତାରେ କେବେ ଦେଖେଇବାନି କେଉଁ ବି ନେତୃତ୍ୱକୁ, ସେ ଯେଉଁ ବି ଦଳ ହୁଅନ୍ତୁ, ମୋ ବିରୋଧୀ ବି ହୁଅନ୍ତୁ। ମୁଁ ଚାହିଁବିନି ଯେ ତାଙ୍କୁ ଏଇଭଳିଆ ବ୍ୟବହାର ରାସ୍ତାରେ କିଏ ଦେଖାଉ। ଘର ଭିତରେ ହେଇପାରିବ, ଆର୍ଗୁମେଣ୍ଟ ହେଇପାରିବ, ପ୍ରଫେସନାଲ ୱେରେ ଆପଣ କମ୍ପ୍ଲେନ୍ ଲେଖିପାରିବେ, ଠିକ୍ କରିବାକୁ ଚେଷ୍ଟା କରିପାରିବେ। କିନ୍ତୁ ମୁଁ ଆଗ ପିଢ଼ିକୁ କିଛି ବି ଏମିତି ବ୍ୟବହାର ଦେଖାଇବାକୁ ଚାହୁଁନି ଯେ ଖରାପ ବ୍ୟବହାର ଶିଖିବେ, ଖରାପ ଜିନିଷ ଶିଖିବେ। ଏ ରାସ୍ତା ଉପରେ ଯେଉଁଟା ହେଲା ଭଲ ହେଲାନି।
ଧନ୍ୟବାଦ।